ଆଜି ଆମେ ଏହି ସୁନ୍ଦର ଭିଡ଼ିଓଟିରେ ଓଡ଼ିଆ ଘରର ପୂଜା ନିୟମ ବିଷୟରେ କିଛି ବଛା ବଛା କଥା ଜାଣିବା। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଧୈର୍ଯ୍ୟର ସହିତ। ଅନେକ କଥା ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନେ ଶିଖିବାକୁ ନିଶ୍ଚୟ ପାଇବେ। ଆମେ ପ୍ରଥମେ ଆସନ୍ତୁ ଜାଣିନେବା, ତୁଳସୀଙ୍କ ମୂଳରେ ପାଣି ଦେବା ସମୟରେ କେଉଁ ତିନୋଟି ଶବ୍ଦ ଅର୍ଥାତ୍ କେଉଁ ମନ୍ତ୍ରଟି ଉଚ୍ଚାରଣ କରିବା ଉଚିତ। ତାପରେ ଆଗକୁ ଆହୁରି ଅନେକ କଥା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ନିଶ୍ଚୟ ଜାଣିବା। ଘରେ ଘରେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ପୂଜା ହୋଇଥାଏ। ସକାଳୁ ଗାଧୋଇ ସମସ୍ତେ ତୁଳସୀଙ୍କୁ ଜଳ ଅର୍ପଣ କରିକି ପୂଜା କରନ୍ତି। କିନ୍ତୁ ଜଳ ଅର୍ପଣ ସମୟରେ ଯଦି ଆପଣ ଏହି ତିନୋଟି ଶବ୍ଦ ଅର୍ଥାତ୍ ଆପଣମାନେ ଯଦି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ତାହେଲେ ସମସ୍ତ ପାପ ନଷ୍ଟ ହୁଏ ବୋଲି ବିଶ୍ୱାସ ରହିଛି। ସେହି ମନ୍ତ୍ରଟି ଅର୍ଥାତ୍ ସେହି ତିନୋଟି ଶବ୍ଦ ହେଉଛି ଓମ୍ ବୃନ୍ଦାବନୟେ ସ୍ୱାହା, ଓମ୍ ବୃନ୍ଦାବନୟେ ସ୍ୱାହା। ଏହି ମନ୍ତ୍ରଟିକୁ ଅର୍ଥାତ୍ ଏହି ତିନୋଟି ଶବ୍ଦକୁ ଆପଣମାନେ ତୁଳସୀ ମୂଳରେ ପାଣି ଦେବା ସମୟରେ ନିଶ୍ଚୟ ଉଚ୍ଚାରଣ କରିକି ଜଳ ଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିନାହାନ୍ତି, ସେମାନେ ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭାବରେ ଗୋଟିଏ ଛୋଟିଆ ଲାଇକ୍ କରିବେ। ଆସନ୍ତୁ ଆଗକୁ ବଢ଼ିବା। ଯଦି ଆପଣମାନେ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଜଳ ଅର୍ପଣ କରିବେ, ଏହାଦ୍ୱାରା ସମସ୍ତ ପାପ ନଷ୍ଟ ହୁଏ ବୋଲି ବିଶ୍ୱାସ ରହିଛି। ତା ସହିତ ପ୍ରତ୍ୟେକ ଦିନ ଯେଉଁମାନେ ତୁଳସୀଙ୍କ ପୂଜା କରନ୍ତି, ସେମାନେ ମୃତ୍ୟୁ ପରେ ବୈକୁଣ୍ଠ ଯାଆନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ତା ସହିତ ତୁଳସୀଙ୍କୁ 3 ଥର ଜଳ ଅର୍ପଣ କରିବାର ନିୟମ ରହିଛି। ଏକାଥରରେ ତୁଳସୀଙ୍କୁ ଜଳ ଅର୍ପଣ କରାଯାଏ ନାହିଁ। ପ୍ରଥମେ ତୁଳସୀଙ୍କ ମୂଳରେ ଜଳ ଦିଆଯାଏ, ମୂଳରେ ଦିଆଯାଏ, ତାପରେ ଡାଳରେ ଏବଂ ଶେଷରେ ସମ୍ପୂର୍ଣ୍ଣ ତୁଳସୀଙ୍କ ବୃକ୍ଷରେ ଜଳ ଅର୍ପଣ କରାଯାଏ। ଆପଣ ଜଳ ଦେବା ସମୟରେ ମଧ୍ୟ କହିପାରିବେ ଯେ ତୁଳସୀ ରାଣୀ, ତୁଳସୀ ରାଣୀ, ତୋ ମୂଳେ ଦେଉଛି ପାଣି, ପ୍ରତିଦିନ ଯଦି ତୋତେ ସେବିବା ତାହେଲେ ଆମେ ବୈକୁଣ୍ଠ ଯିବା। ଏହାକୁ ମଧ୍ୟ ଉଚ୍ଚାରଣ କରି ଯେଉଁମାନେ ଜଳ ଅର୍ପଣ କରିବେ, ତାହେଲେ ମଧ୍ୟ ଅନେକ ଭଲ ବା ଶୁଭ ହୋଇଥାଏ ସେମାନଙ୍କ ପାଇଁ। ତାପରେ ଆସନ୍ତୁ ଆମେ ଜାଣିବା ରୁଦ୍ରାକ୍ଷ କେଉଁମାନେ ପିନ୍ଧିପାରିବେ ଏବଂ ରୁଦ୍ରାକ୍ଷ ପିନ୍ଧିବାର ପ୍ରକୃତ ବିଧି କ'ଣ ରହିଛି ଏବଂ କେଉଁ ସବୁ କଥା ମାନିବାକୁ ପଡ଼ିବ ଯେଉଁମାନେ ରୁଦ୍ରାକ୍ଷ ପିନ୍ଧିବେ। ଏସବୁ କଥା ଆସନ୍ତୁ ପ୍ରଥମେ ଆମେ ଏବେ ଜାଣିବା। ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ରୁଦ୍ରାକ୍ଷ। ଏଥିରେ କୁହାଯାଏ ଯେ ଏହା ଭଗବାନ ଶିବଙ୍କର ଲୁହରୁ ସୃଷ୍ଟି ହୋଇଥିବା ଏକ ଗଛର ଦୈବିକ ଫଳ। ରୁଦ୍ରାକ୍ଷ ସାଧାରଣ ଫଳ ନୁହେଁ, ଏହା ହେଉଛି ଦୈବିକ ଫଳ। ଆପଣ ଏକମୁଖୀ, ଦୁଇମୁଖୀ, ପଞ୍ଚମୁଖୀ, ଛଅମୁଖୀ, ଦଶମୁଖୀ ଏମିତି ଅନେକ ପ୍ରକାର ରୁଦ୍ରାକ୍ଷ କିମ୍ବା ଯେତେ ମୁଖୀର ରୁଦ୍ରାକ୍ଷ ମଧ୍ୟ ଚାହିଁଲେ ଧାରଣ କରିପାରିବେ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମନରୁ ନକାରାତ୍ମକ ଶକ୍ତି ସବୁ ଦୂରେଇ ଥାଏ, କନଫିଡେନ୍ସ ମନରେ ଆସେ ଏବଂ ମନରେ ଭକ୍ତି ଭାବନା ଜାଗ୍ରତ ହୁଏ, ବୈରାଗ ଭାବ ଆସେ, କ୍ରିଏଟିଭ୍ ଚିନ୍ତାଧାରା ମଧ୍ୟ ମନରେ ଆସେ। ଏମିତି ଅନେକ ପ୍ରକାର ଉପକାର ହୋଇଥାଏ। ସମସ୍ତେ ଏହି ରୁଦ୍ରାକ୍ଷକୁ ଧାରଣ କରିପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଶିବପୁରାଣ ଏବଂ ରୁଦ୍ର ସଂହିତାରେ ରୁଦ୍ରାକ୍ଷ ବିଷୟରେ ବର୍ଣ୍ଣିତ ହୋଇଛି। ଯେତେ ମୁଖୀର ରୁଦ୍ରାକ୍ଷ ଆପଣ ପିନ୍ଧିବାକୁ ଚାହୁଁଥିବେ ପିନ୍ଧିପାରିବେ। ପ୍ରତ୍ୟେକ ରୁଦ୍ରାକ୍ଷର ଅଲଗା ଅଲଗା ବିଶେଷତ୍ୱ ମହତ୍ତ୍ୱ ରହିଥାଏ। ଏହା ନୁହେଁ କି କେବଳ ସାଧୁ ସନ୍ଥମାନେ ହିଁ ଏହାକୁ ପିନ୍ଧିପାରିବେ, ଏହା ସମସ୍ତେ ପିନ୍ଧିପାରିବେ। ଘର ପାରିବାରିକ ଲୋକମାନେ ପିନ୍ଧିପାରିବେ, ଗୃହସ୍ଥୀ ମାନେ ମଧ୍ୟ ରୁଦ୍ରାକ୍ଷକୁ ଧାରଣ କରିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ, ସମସ୍ତେ ପିନ୍ଧିପାରିବେ। କିଛି କିଛି ଜଣ କୁହନ୍ତି କି ଯେଉଁମାନେ ପରିବାର ଲୋକ ସେମାନେ ରୁଦ୍ରାକ୍ଷ ପିନ୍ଧିପାରିବେନି, ଯେଉଁମାନେ ସବୁବେଳେ ଆମିଷ ଖାଆନ୍ତି ସେମାନେ ପିନ୍ଧିପାରିବେନି। ସେମିତି ନୁହେଁ, ସମସ୍ତେ ରୁଦ୍ରାକ୍ଷ ପିନ୍ଧିପାରିବେ, ଧାରଣ କରିପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ରୁଦ୍ରାକ୍ଷକୁ ଧାରଣ କରିବା ପାଇଁ ହେଲେ ସବୁଠାରୁ ଭଲ ଦିନ ହେଉଛି ଶ୍ରାବଣ ମାସ କିମ୍ବା ମହାଶିବରାତ୍ରି ଦିନ କିମ୍ବା ଯେକୌଣସି ମାସର ଶୁକ୍ଳ ପକ୍ଷର ପ୍ରଥମ ସୋମବାରରେ ରୁଦ୍ରାକ୍ଷ ଧାରଣ କରିବା ସବୁଠାରୁ ଶୁଭ ହୋଇଥାଏ। ରବିବାର ଦିନଠାରୁ ରୁଦ୍ରାକ୍ଷକୁ ଗାଈ ଘିଅରେ ବୁଡ଼େଇକି ରଖିଦେବେ, ଗୁଆ ଘିଅରେ ବୁଡ଼େଇକି ରଖିଦେବେ, ଦିନସାରା ସେମିତି ରହିବେ। ସୋମବାର ଦିନ ପୁରା ଭୋରୁ ଭୋରୁ ସକାଳୁ ସକାଳୁ ସ୍ନାନ ସାରିବା ପରେ ରୁଦ୍ରାକ୍ଷକୁ ଭଲ ନର୍ମାଲ ପାଣିରେ ଧୋଇପାରିବେ କିମ୍ବା କ୍ଷୀରରେ ମଧ୍ୟ ଭଲ ଭାବରେ ଧୋଇପାରିବେ। ଧୋଇସାରିବା ପରେ ହାତରେ ଧରିବେ, ମୁଠାରେ ଧରିବେ, ଧରିକି ତାପରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିକି ଯେଉଁଥିପାଇଁ ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଥିବେ, କ'ଣ ମନସ୍କାମନା ଅଛି ତାହା ଆପଣମାନେ ମହାଦେବଙ୍କୁ ମନେ ମନେ ଜଣେଇକି ତାଙ୍କୁ ଫୁଲ ଧୂପ ଦେଇକି ରୁଦ୍ରାକ୍ଷକୁ ବନ୍ଦେଇବେ, ଅର୍ପଣ କରିବେ ଏବଂ ନାଲି ସୂତାରେ ଆପଣମାନେ ହାତରେ କିମ୍ବା ଗଳାରେ ମଧ୍ୟ ଏହି ରୁଦ୍ରାକ୍ଷକୁ ଧାରଣ କରିପାରିବେ। ନେପାଳରୁ ଯେଉଁ ଆସିଥାଏ ରୁଦ୍ରାକ୍ଷ, ସେଥିରେ ଅଟୋମେଟିକ୍ କଣା ହେଇଥାଏ, ତ ସେଥିରେ ଆପଣଙ୍କୁ କିଛି ଅସୁବିଧା ହୋଇନଥାଏ। କିନ୍ତୁ ଯେଉଁଥିରେ ମାନେ କଣା ନଥାଏ ସୂତା ଗୁଡ଼େଇବା ପାଇଁ, ସେଥିରେ ଡ୍ରିଲରେ କଣା କରିକି ତାକୁ ଆପଣମାନେ ଧାରଣ କରିପାରିବେ। ଯେଉଁମାନେ ଆମିଷ ଖାଉଛନ୍ତି ଅଥବା ଯଦି ଆପଣଙ୍କ କଲଚରରେ ହିଁ ସେମିତି ବା ଆପଣମାନେ ପ୍ରାୟ ସମୟରେ ଆମିଷ ହିଁ ଖାଉଛନ୍ତି, ତାହେଲେ ଆପଣ ରୁଦ୍ରାକ୍ଷ ପିନ୍ଧିପାରିବେ। କିନ୍ତୁ ଆପଣ ଆମିଷ ଖାଇବା ସମୟରେ, ଯେତେବେଳେ ଆମିଷ ଖାଇବେ, ସେତେବେଳେ ରୁଦ୍ରାକ୍ଷକୁ ବାହାର କରିଦେବେ। ସେ ସମୟରେ, ଆମିଷ ଖାଇବା ସମୟରେ ଯେମିତିକି ରୁଦ୍ରାକ୍ଷ ଆପଣଙ୍କର ଶରୀରରେ ନ ରୁହେ, ସେଥିପ୍ରତି ଧ୍ୟାନ ଦେବେ। ଯେତେବେଳେ ପୁଣି ଥରେ ଆଉ ଥରେ ପିନ୍ଧିବେ ରୁଦ୍ରାକ୍ଷ, ତା ପୂର୍ବରୁ ପୂଜା କରିକି ଆପଣମାନେ ପିନ୍ଧିବେ। ସ୍ନାନ କରିଦେବେ, ପୂଜା କରିବେ, ତାପରେ ଆପଣମାନେ ଆଉ ଥରେ ରୁଦ୍ରାକ୍ଷକୁ ପିନ୍ଧିପାରିବେ। କିନ୍ତୁ ମନେ ରଖିବେ, ବାରମ୍ବାର ଏମିତି କରିବା ଭଲ ନୁହେଁ। ବାରମ୍ବାର ଉତାରିବେ, କାଢ଼ିବେ, ତ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ଏବଂ ନିଶା ସେବନ ମଧ୍ୟ କରିବା ଅନୁଚିତ ଅଟେ। ଏହିସବୁ ଧ୍ୟାନ ରଖି ରୁଦ୍ରାକ୍ଷକୁ ଧାରଣ କରିବା ଉଚିତ। ପ୍ରଥମେ ରୁଦ୍ରାକ୍ଷଙ୍କୁ ସମ୍ମାନ କରିବା ଉଚିତ, ତାପରେ ଆପଣମାନେ ରୁଦ୍ରାକ୍ଷକୁ ପିନ୍ଧିପାରିବେ। ଏହାଦ୍ୱାରା ଅନେକ ପ୍ରକାର ଫାଇଦା, ଉପକାର ଆପଣମାନଙ୍କୁ ନିଶ୍ଚୟ ମିଳିବ ଏବଂ ଏହା ହେଉଛି ଭଗବାନଙ୍କର ଏକ ବରଦାନ ସଦୃଶ। ତ ଆପଣମାନେ ମଧ୍ୟ ସମସ୍ତେ ଏହାକୁ ଧାରଣ କରିପାରିବେ, କିଛି ଅସୁବିଧା ନାହିଁ। ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ, ଏହା ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ ରହିଥାଏ। ତେବେ ଆସନ୍ତୁ ଏ ବିଷୟରେ ଆମେ ଏବେ ଜାଣିବା। କେହି କେହି ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧନ୍ତି ତ ଆଉ କେହି ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧନ୍ତି ନାହିଁ। ତ ଏହାର ପ୍ରକୃତ ସତ କ'ଣ, ପ୍ରଥମେ ଆସନ୍ତୁ ଜାଣିନେବା। ସଧବା ନାରୀମାନେ ଖାଲି ମଥା ହେଲେ ଭଲ ନୁହେଁ। ଏବେ ସିନା ଆଧୁନିକ ଯୁଗ ହୋଇଗଲାଣି, ପ୍ରାୟ ସମସ୍ତେ ସିନ୍ଦୁରକୁ ଲୁଚେଇକି ପିନ୍ଧୁଛନ୍ତି କିମ୍ବା ଟିକେ ସିନ୍ଦୁର ଲଗାଉଛନ୍ତି, ଯେମିତିକି ଅନ୍ୟକୁ ଦେଖାଯିବ ନାହିଁ। ଆପଣ ତ ବିବାହିତ, ବାହା ହେଇଛନ୍ତି, ସଧବା ନାରୀ, ସିନ୍ଦୁର ଦେଖାଯିବା ସବୁଠାରୁ ଭଲ। ଆଉ ସିନ୍ଦୁର ଯେତେ ଲମ୍ବାକୁ ଟାଣିବେ, ସ୍ୱାମୀଙ୍କ ଆୟୁଷ ସେତେ ବଢ଼ିବ ବୋଲି ବିଶ୍ୱାସ ରହିଥାଏ। ତ ସିନ୍ଦୁରକୁ ଆପଣ ଦେଖେଇକି ହିଁ ପିନ୍ଧିବା ଉଚିତ, ଲୁଚେଇକି କେବେ ପିନ୍ଧିବା ଉଚିତ ନୁହେଁ। ଆଜିକାଲି ଷ୍ଟାଇଲ୍ ଅନୁସାରେ ସମସ୍ତେ ଏମିତି କରୁଛନ୍ତି, ଆଉ କ'ଣ କରିପାରିବା? ଯାହାର ଯେମିତି ମନ ସେମିତି ହିଁ ସମସ୍ତେ କରିବେ, ଆମେ କହିଲେ ବି କିଛି ହେବ ନାହିଁ। କିନ୍ତୁ ସଧବା ନାରୀ ଯେତେ ସୁନ୍ଦର ସଜେଇ ହେଲେ ମଧ୍ୟ ସିନ୍ଦୁର ନ ପିନ୍ଧିଲେ ସେ ଭଲ ଦେଖାଯାଏ ନାହିଁ। ଯେତେ ବି ସୁନ୍ଦର ଦେଖାଯାଉଥାଉ, କିନ୍ତୁ ଯଦି ସିନ୍ଦୁର ଟିକେ ଲଗେଇଦେବେ, ତାହେଲେ ଅଧିକ ସୁନ୍ଦର ଦେଖାଯିବେ। ମାସିକ ଧର୍ମ ସମୟରେ 7 ଦିନ ପର୍ଯ୍ୟନ୍ତ ଏଇଥିପାଇଁ ପ୍ରାୟ ସିନ୍ଦୁର ପିନ୍ଧନ୍ତି ନାହିଁ ଯେ ସିନ୍ଦୁର ପିନ୍ଧିଲେ ଅଧିକ ସୁନ୍ଦର ଦେଖାଯିବେ, ଆଟ୍ରାକ୍ଟିଭ୍ ଦେଖାଯିବେ। ତ ସେଥିପାଇଁ ସିନ୍ଦୁରକୁ ପିନ୍ଧିବା ପାଇଁ ମନା କରାଯାଏ। ତା ସହିତ ସିନ୍ଦୁର ଫରୁଆରେ ଯେହେତୁ ପୂଜା ସିନ୍ଦୁର, ଯେମିତିକି ସାବିତ୍ରୀ ବ୍ରତର ପୂଜା ସିନ୍ଦୁର କିମ୍ବା କୌଣସି ଦେବୀଙ୍କ ମନ୍ଦିରରେ ପୂଜା କରିକି ଆଣିଥିବା ସିନ୍ଦୁରକୁ ସେଥିରେ ରଖାଯାଇଥାଏ। ତ ମାସିକ ଧର୍ମ ସମୟରେ ପୂଜା ଜିନିଷ କିଛି ବି ଛୁଆଁଯାଏ ନାହିଁ, ସେଇଥିପାଇଁ ପୂଜା ହୋଇଥିବା ସିନ୍ଦୁରକୁ ମଧ୍ୟ ସେଇ ସମୟରେ ପିନ୍ଧିବା ପାଇଁ ମନା କରାଯାଏ। ଯେହେତୁ ସିନ୍ଦୁର ହେଉଛନ୍ତି ପବିତ୍ର, ପୂଜା ହେଉଥିବେ, ତେଣୁକରି ସେଇ ସମୟରେ ପିନ୍ଧିବାକୁ ବାରଣ କରାଯାଏ। କିନ୍ତୁ ପୂଜା ନ ହୋଇଥିବା ସିନ୍ଦୁର ଆପଣମାନେ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। କାରଣ ଯେହେତୁ ଖାଲି ମଥା ରହିବା ଉଚିତ ନୁହେଁ, ସେଥିପାଇଁ ଆପଣମାନେ ସିନ୍ଦୁର ନିହାତି ପିନ୍ଧିବେ। ସେଥିପାଇଁ ଆପଣ କ'ଣ କରିବେ ନା, ପୂଜା ସିନ୍ଦୁରରୁ ପିନ୍ଧିବେନି। ପୂଜା ସିନ୍ଦୁର ଯେଉଁ ଫରୁଆରେ ଥିବେ ସେଥିରୁ ପିନ୍ଧିବେନି। ଆପଣଙ୍କୁ ସେଥିପାଇଁ ଦୁଇଟି ସିନ୍ଦୁର ଫରୁଆ ରଖିବା ପାଇଁ ପଡ଼ିବ। ଗୋଟିଏ ଫରୁଆରେ ଆପଣ ପୂଜା ସିନ୍ଦୁରକୁ ରଖିଦେବେ, ଆଉ ଗୋଟେ ଅନ୍ୟ ଫରୁଆରେ ମାର୍କେଟରୁ ଆଣିଥିବା ନର୍ମାଲ୍ ସିନ୍ଦୁର, ଯାହାକି ପୂଜା ହୋଇନଥିବ, ସେଇ ସିନ୍ଦୁରକୁ ରଖିବେ। ମାସିକ ଧର୍ମ ସମୟରେ ଅଲଗା ସିନ୍ଦୁର ଫରୁଆରୁ, ଅର୍ଥାତ୍ ଯେଉଁ ସିନ୍ଦୁର ପୂଜା ହୋଇନଥିବ, ମାର୍କେଟରୁ ଆଣିଥିବା ସିନ୍ଦୁର ଫରୁଆରୁ ନେଇକି ଆପଣମାନେ ସିନ୍ଦୁର ପିନ୍ଧିପାରିବେ। କିମ୍ବା ଲିକ୍ୱିଡ଼ର ସିନ୍ଦୁର ମଧ୍ୟ ମାର୍କେଟରେ ମିଳୁଛି, ଆପଣମାନେ ତାକୁ ମଧ୍ୟ ମାସିକ ଧର୍ମ ସମୟରେ ସହଜରେ ପିନ୍ଧିପାରିବେ। କିମ୍ବା ଯୁଆଡ଼େ ଟ୍ରାଭେଲିଂ କରିବେ, ଆପଣମାନେ ସିନ୍ଦୁର ଫରୁଆ ତ ନେଇକି ଆଉ ଯାଇପାରିବେନି, ଲିକ୍ୱିଡ଼ ସିନ୍ଦୁରକୁ ଧରିଥିବେ, ତାକୁ ନେଇକି ଆପଣମାନେ ବାହାରକୁ ମଧ୍ୟ ଟ୍ରାଭେଲିଂରେ ଯାଇପାରିବେ। ଲିକ୍ୱିଡ଼ ସିନ୍ଦୁର ବି ଭଲ ଆପଣମାନେ ମାସିକ ଧର୍ମ ସମୟରେ ବ୍ୟବହାର କରିବା ପାଇଁ, ତାକୁ ମଧ୍ୟ ରଖିପାରିବେ। କିନ୍ତୁ ଖାଲି ମଥା କେବେ ବି ରହିବେ ନାହିଁ। ଆଉ ମାସିକ ଧର୍ମ ସମୟରେ ପୂଜା ହୋଇଥିବା ସିନ୍ଦୁର ଯାହା ସିନ୍ଦୁର ଫରୁଆରେ ରହିଥିବେ, ତାକୁ ମଧ୍ୟ ପିନ୍ଧିବେନି, ଅଲଗା ଏକ ଫରୁଆରୁ ପିନ୍ଧିବେ କିମ୍ବା ଲିକ୍ୱିଡ଼ ସିନ୍ଦୁର ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ସ୍ୱାମୀଙ୍କର କିଛି ମଧ୍ୟ ଅସୁବିଧା ହେବ ନାହିଁ। ତାପରେ ଜାଣିବା ସଧବା ନାରୀମାନେ ସିନ୍ଦୁର କେଉଁ କେଉଁ ସ୍ଥାନରେ ପିନ୍ଧିବା ନିହାତି ଆବଶ୍ୟକ। ଚାରୋଟି ସ୍ଥାନରେ ସଧବା ନାରୀମାନେ ସିନ୍ଦୁର ପିନ୍ଧିବା ଉଚିତ: ସିନ୍ଥିରେ, ମଥାରେ, ଗଳାରେ ଏବଂ ଚୁଡ଼ି ଲଗାଉଥିବା ସ୍ଥାନରେ। ସିନ୍ଦୁର ପିନ୍ଧିବା ସମୟରେ ସଧବା ନାରୀମାନେ ଓଢ଼ଣା ଦେଇକି ସିନ୍ଦୁର ପିନ୍ଧିବା ଭଲ ଏବଂ ସିନ୍ଦୁର ପିନ୍ଧିବା ସମୟରେ ଅନ୍ୟ କେହି ଦେଖିବା ମଧ୍ୟ ଅନୁଚିତ। କେବଳ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କେହି ସିନ୍ଦୁର ଲଗାଇବା ସମୟରେ ଦେଖିବା ଉଚିତ ନୁହେଁ।
କାହିଁକିନା ଆପଣମାନେ ମଧ୍ୟ ଦେଖିଥିବେ, ପ୍ରାୟ ସ୍ତ୍ରୀମାନେ ବା ନାରୀମାନେ କ'ଣ କରନ୍ତି ନା, ବାହାରକୁ ଆଇନା ନେଇକି ପଳାନ୍ତି ଆଉ ସିନ୍ଦୁର ନେଇକି ସେଠି ବାହାରେ ଅଲଗା ଲୋକଙ୍କ ସାମ୍ନାରେ ପିନ୍ଧନ୍ତି ବାହାରେ ଯାଇକି। ସେସବୁ ଭଲ ନୁହେଁ। ଆପଣମାନେ କେବଳ ରୁମ୍ ଭିତରେ ଓଢ଼ଣା ଦେଇକି କେବଳ ସ୍ୱାମୀଙ୍କ ଆଗରେ ପିନ୍ଧିବେ କିମ୍ବା ନିଜେ ଏକୁଟିଆ ପିନ୍ଧିପାରିବେ, ଅଲଗା ଯେମିତି କେହି ବି ନଜର ନ ପକାନ୍ତି। ଏହା ଭଲ ନୁହେଁ। ଭୁଲରେ ମଧ୍ୟ କାନରେ କିମ୍ବା ନାହିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏବେ ତ ପ୍ରାୟ ସମସ୍ତେ କାନରେ ବି ଲଗାଉଛନ୍ତି, କାନରେ ମଧ୍ୟ ଲଗାନ୍ତି ନାହିଁ। ଏବଂ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀଙ୍କୁ ସ୍ମରଣ କରିକି ସିନ୍ଦୁର ପିନ୍ଧିବା ଭଲ। କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ବାସି ଫୁଲ, ବାସି ଜଳ ଠାକୁରଙ୍କୁ ଅର୍ପଣ କରିବା ଅନୁଚିତ ଅଟେ। କିନ୍ତୁ ଗଙ୍ଗାଜଳ ବାସି ହୋଇନଥାଏ, ତେଣୁ ଏହାକୁ ପୂଜାରେ ବ୍ୟବହାର କରାଯାଏ। ପୋକ କାଟି ଦେଇଥିବା ଫୁଲ, ଅର୍ଥାତ୍ କଣା ହୋଇଯାଇଥିବା ଫୁଲ, ମୁଁ ମଧ୍ୟ ଦେଖିଛି ମନ୍ଦିରକୁ ପ୍ରାୟ ସମୟରେ କଣା ହୋଇଯାଇଥିବା ଫୁଲ ମଧ୍ୟ ସମସ୍ତେ ଅର୍ପଣ କରିଦିଅନ୍ତି। ଏହା ଭୁଲ ଅଟେ। ଏବଂ ତଳେ ପଡ଼ିଯାଇଥିବା ଫୁଲ ମଧ୍ୟ ଠାକୁରଙ୍କୁ କେବେ ବି ଅର୍ପଣ କରାଯାଏ ନାହିଁ। କାରଣ ପନିପରିବା ଯଦି ପୋକ କାଟି ଦେଇଥାଏ, ପୋକଡ଼ା ହେଇଯାଇଥାଏ, ଆମେ ତାହେଲେ କ'ଣ କରନ୍ତି? ସେ ପୋକ କାଟିଥିବା ପନିପରିବା ଜାଗାକୁ ଆମେ ତାକୁ କାଟି ଦିଅନ୍ତି, କାଟିକି ଭଲ ଅଂଶ ହିଁ ବ୍ୟବହାର କରନ୍ତି, ତାକୁ ଫୋପାଡ଼ି ଦିଅନ୍ତି। ପୋକଡ଼ା ହୋଇଥିବା ପନିପରିବାକୁ ରୋଷେଇ କରନ୍ତିନି। ସେମିତି ଆମେ ଠାକୁରଙ୍କୁ କେମିତି ଦେଇପାରିବା ପୋକ କାଟିଥିବା ଫୁଲ? ତାଙ୍କୁ ଦେବା ଉଚିତ ନୁହେଁ। ମଲ୍ଲି ଫୁଲ, ଗୋଲାପ ଫୁଲ, ଗଙ୍ଗାଶିଉଳି, ଚମ୍ପା ଫୁଲ, ଅଶୋକ ଫୁଲ ଇତ୍ୟାଦି ବଢ଼ିଆ ବଢ଼ିଆ ବାସ୍ନା ହୋଇଥାଏ। ଏବଂ କେବେ କେବେ ମଧ୍ୟ ଫୁଲର ବାସ୍ନାକୁ ପ୍ରାୟ ସମସ୍ତେ ଶୁଙ୍ଘି ଦିଅନ୍ତି। ତ ଫୁଲର ବାସ୍ନାକୁ ଶୁଙ୍ଘିକି ଠାକୁରଙ୍କୁ କେବେ ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ। ସେହି ଫୁଲର ବାସ୍ନା ଥିଲେ ମଧ୍ୟ ଆପଣ ଯଦି ସେହି ବାସ୍ନାକୁ ଶୁଙ୍ଘିଦେବେ, ତାହେଲେ ସେହି ଫୁଲ ବାସି ହୋଇଯାଏ। କେବେ ମଧ୍ୟ ଫୁଲକୁ ଶୁଙ୍ଘିକି ଠାକୁରଙ୍କୁ ସେହି ଫୁଲ ଦିଆଯାଏ ନାହିଁ। ଯେଉଁଠି ଫୁଲର ଅଭାବ ଥାଏ, ଆପଣ ଅଧିକ ଦୁବ, ବେଲପତ୍ର, ତୁଳସୀ ପତ୍ର ଅଧିକ ତୋଳି ଆଣିବେ, ତାକୁ ଷ୍ଟୋର୍ କରିକି ରଖିଦେବେ। 7-8 ଦିନ ପର୍ଯ୍ୟନ୍ତ ରଖିକି ପୂଜା କରିପାରିବେ। କାରଣ ବେଲପତ୍ର, ତୁଳସୀ ପତ୍ର ଆଉ ଦୁବ ଏସବୁ 7-8 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ତାକୁ ପୂଜା କରିପାରିବେ। ଅଧିକ ଆଣିଦେବେ, ରଖିକି ପୂଜା କରିବେ। କିନ୍ତୁ ବାସି ଫୁଲ, ପୋକ କାଟିଥିବା ଫୁଲ, ତଳେ ପଡ଼ିଥିବା ଫୁଲ ଏସବୁ ଦେବେ ନାହିଁ। ଯଦି ବାଡ଼ିରେ ସୁବିଧା ଅଛି, ତାହେଲେ ଆପଣ ସଜ ତୁଳସୀ, ସବୁଦିନ ସଜ ତୁଳସୀ, ସଜ ବେଲପତ୍ର, ସଜ ଦୁବ ଏସବୁ ଅର୍ପଣ କଲେ ବହୁତ ଭଲ। ଫୁଲ ନଥିଲେ ଅସୁବିଧା ହେଲେ ଆଉ କ'ଣ କରିବା? ଏସବୁ ଅର୍ପଣ କରି ପୂଜା କରିହେବ, କିଛି ଅସୁବିଧା ନାହିଁ। ଠାକୁରଙ୍କ ପୂଜା ମଧ୍ୟ ଆପଣମାନେ ଏସବୁରେ କରିପାରିବେ। ଫୁଲର ଅଧିକ ଅସୁବିଧା ଥିଲେ ଆପଣ ହଳଦୀ ମିଶା ଅକ୍ଷତ ମଧ୍ୟ ଠାକୁରଙ୍କୁ ଅର୍ପଣ କରିପାରିବେ। ଅଭଙ୍ଗା ଅରୁଆ ଚାଉଳକୁ ଅକ୍ଷତ କୁହାଯାଏ। ତ ସେ ଅକ୍ଷତରେ ମାନେ ହଳଦୀ ଗୋଳେଇ ଦେଲେ ହଳଦୀ ମିଶା ଅକ୍ଷତ ହେଇଗଲା। ତାକୁ ଆପଣମାନେ ଅର୍ପଣ କରିକି ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବାସି ଫୁଲ ଦେବେ ନାହିଁ। କଢ଼ ମଧ୍ୟ ପୂର୍ବଦିନ ଠାରୁ ତୋଳି ପୂଜା କରିବା ଅନୁଚିତ ଅଟେ। ଝିଅର ବୟସ ନ ହୋଇ ତା'ର ବିବାହ ହୋଇଗଲେ ଆପଣଙ୍କୁ ଯେମିତି ଲାଗିବ, ଠିକ୍ ସେମିତି କଢ଼ ହେଉଛି ଆପଣଙ୍କ ଛୋଟ ଝିଅ ସଦୃଶ। କଢ଼ ଫୁଟିବା ଆଗରୁ ତୋଳିକି ଠାକୁରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଯେଉଁ ଫୁଲ ଆପେ ଆପେ ଫୁଟିଥାଏ, ତାକୁ ହିଁ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ମାସିକ ଧର୍ମ ସମୟରେ ଚୁଡ଼ି ବଦଳାଇବା ଉଚିତ କି ନୁହେଁ, ଆସନ୍ତୁ ଜାଣିବା। କେହି କେହି ମଧ୍ୟ ମାସିକ ଧର୍ମ ସମୟରେ ଚୁଡ଼ିକୁ ବଦଳାଇଥାନ୍ତି। କୁହନ୍ତି କି ମାନେ 7 ଦିନ ପରେ ଚୁଡ଼ିକୁ ମଧ୍ୟ ବଦଳାଇଥାନ୍ତି। କୁହନ୍ତି କି ପାଣି ଚୁଡ଼ି ମାରା ହୋଇଯାଏ। ଏହା ହେଉଛି ଲୋକାଚାର, ଏକ ଅନ୍ଧବିଶ୍ୱାସ। ଏହାର କୌଣସି ପ୍ରକାର ସତ୍ୟତା ହିଁ ନାହିଁ। ଚୁଡ଼ିକୁ ସୁନା ବାହି ବୋଲି କୁହାଯାଏ। ପାଣି ଚୁଡ଼ି ହେଉ କି ସୁନା ଚୁଡ଼ି ହେଉ, ତାକୁ ସୁନା ବାହି ହିଁ କୁହାଯାଏ। ଚୁଡ଼ି 20 ଟଙ୍କାର ହେଉ କି 200 ଟଙ୍କାର ହେଉ, ସୁନା ଚୁଡ଼ି କ'ଣ ମାରା ହୋଇନଥାଏ କି? ମାସିକ ଧର୍ମ ସମୟ, ଛୁତକ ସମୟରେ ତ ସମସ୍ତେ ସୁନା ଚୁଡ଼ି ପିନ୍ଧନ୍ତି, ତାକୁ ତ କେହି ଫୋପାଡ଼ନ୍ତି ନାହିଁ। କିନ୍ତୁ ପାଣି ଚୁଡ଼ି 20 ଟଙ୍କାରୁ 30 ଟଙ୍କା ବୋଲି ମାରା କହିକି ସମସ୍ତେ ତାକୁ ଫୋପାଡ଼ି ଦିଅନ୍ତି। ଏହା ହେଉଛି ଲୋକାଚାର, ଲୋକମାନଙ୍କ ମନ। ସେମାନେ ଯେତିକି ଚାହିଁବେ ବାରିବା ପାଇଁ, ଛୁଆଁ ବାରିବା ପାଇଁ, ସେତିକି ହିଁ କରିବେ। ଆଉ ଯେତିକି ନ ବାରି ପାରିବେ, କାରଣ ସୁନା ଚୁଡ଼ିକୁ ତ ଫୋପାଡ଼ି ପାରିବେନି, ତାକୁ ଆଉ ଛୁଆଁ କହିବେନି। ସେ କହିବେ ଯେ ଏଇଟା ହେଉଛି ସୁନା ଚୁଡ଼ି, ଏହା ଛୁଆଁ ହୁଏନି। କିନ୍ତୁ ପାଣି ଚୁଡ଼ି 20 ଟଙ୍କା ବୋଲି, 30 ଟଙ୍କା ବୋଲି ସମସ୍ତେ କହିବେ ଏଇଟା ଛୁଆଁ ହେଇଗଲା, ତାକୁ ଫୋପାଡ଼ି ଦିଅ। ତେଣୁକରି ଲୋକମାନେ ଯେତିକି ବାରିପାରିବେ ଛୁଆଁ, ସେତିକି ହିଁ କହିବେ ସେମାନେ। ଯେମିତି ମୃତକ ସମୟରେ ସବୁ ଲୁଗା ପଟା, ଗନ୍ଥା, ବେଡ଼ସିଟ୍, ଘର ଦ୍ୱାର, କବାଟ ସବୁ ପୁରା ଧୁଆ ହେଇଯାଇଥାଏ, ସବୁ ଧୁଆ ଧୁଇ, କିନ୍ତୁ ଗଦିକୁ ତ କେହି ଧୁଅନ୍ତି ନାହିଁ। ଗଦିକୁ ଟେକି ପାରିବେ ନାହିଁ, ଧୋଇକି ବି ଶୁଖେଇ ପାରିବେ ନାହିଁ। ତ ସେଇଥିପାଇଁ ସମସ୍ତେ କ'ଣ କରନ୍ତି? ଗଙ୍ଗାଜଳ ପକାଇ ଦିଅନ୍ତି, କୁହନ୍ତି ହଁ ଶୁଦ୍ଧ ହେଇଗଲା। କ'ଣ ଶୁଦ୍ଧ ହେଇଗଲା? ତାକୁ ଆଉ କେବେ ବି ଧୋଇବେନି? ସେଇଟା ତ ଛୁଆଁ ହେଲାନି, ଆଉ ଗଦି ତ ପୁଣି ବ୍ୟବହାର ହେଲା। ତେଣୁ ଲୋକମାନେ ଯେତିକି ବାରିପାରିବେ ସେତିକି ହିଁ ଛୁଆଁ ମାରା ବୋଲି କୁହନ୍ତି। ମାସିକ ଧର୍ମ ସମୟରେ ଚୁଡ଼ି ବାହାର କରିବା କିଛି ମଧ୍ୟ ଆବଶ୍ୟକ ନଥାଏ, କାରଣ ଚୁଡ଼ିକୁ ସୁନା ବାହି ବୋଲି କୁହାଯାଏ। ପାଣି ଚୁଡ଼ି ହେଉ, ସୁନା ଚୁଡ଼ି ହେଉ, ତାକୁ ସୁନା ବାହି ହିଁ କୁହାଯାଏ। ତ ବଦଳାଇବା କିଛି ବି ଦରକାର ନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ସମସ୍ତେ କରିବେ, ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଓମ୍ ନମ ଶିବାୟ ସମସ୍ତେ କମେଣ୍ଟରେ ଥରୁଟିଏ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।